ସୁଜିରେ ଗୁପଚୁପ୍ ତିଆରି କରି ଚର୍ଚ୍ଚାରେ ଭୁବନେଶ୍ୱରର ଜଣେ ଭଉଣୀ, ତାଙ୍କ ନାଁ ହେଉଛି ସ୍ମିତା। ତେବେ ତାଙ୍କ ସ୍ୱାମୀଙ୍କ ସହିତ କାନ୍ଧ ସହ କାନ୍ଧ ମିଶାଇ ଗୁପଚୁପ୍ ବ୍ୟବସାୟ କରୁଛନ୍ତି। ଆମେ ଖବର ପାଇଥିଲୁ, ଖବର ପାଇକି ଆସିଲୁ ଓଲ୍ଡ ଟାଉନରେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ସୁଜିରେ ଗୁପଚୁପ୍ ତିଆରି କରି ସବୁ ଗ୍ରାହକମାନଙ୍କୁ ଖୁଆଉଛନ୍ତି। ଏ ସମ୍ପର୍କରେ ଆମେ କଥା ହେବା। ଆମ ପାଖରେ ଅଛନ୍ତି ଭଉଣୀ ସ୍ମିତା ଅଛନ୍ତି। ଭଉଣୀ, କେମିତି ଅଛନ୍ତି?
ଭଲ।
କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଗୁପଚୁପ୍ ତିଆରି କରିବି, ବ୍ୟବସାୟ କରିବି?
ମୁଖ୍ୟ କଥା ହେଲା, ମୁଁ ଚିନ୍ତା କଲି ଗୋଟେ ମାନେ ସମସ୍ତେ ତ ଗୁପଚୁପ ତିଆରି କରିକି ବିକୁଛନ୍ତି, ହାତରେ ହାତ ବୁଡ଼ା କରିକି ଦେଉଛନ୍ତି, କିନ୍ତୁ ଆମେ ଦୁଇ ଜଣ ଚିନ୍ତା କଲୁ କରିବା ବ୍ୟବସାୟ, ଏମିତି ଗୋଟେ ବ୍ୟବସାୟ, ୟୁନିକ୍ ବ୍ୟବସାୟ କରିବା ଯେମିତିକି ଲୋକଙ୍କୁ ସଠିକ୍ ରେଟ୍ରେ ସଠିକ୍ ସ୍ୱାସ୍ଥ୍ୟଜନିତ ଜିନିଷଟା ମିଳିପାରିବ।
ଆଚ୍ଛା ଭଉଣୀ, କେମିତି ମନରେ ଗୋଟେ ଆଇଡ଼ିଆ ଆସିଲା ଯେ ମୁଁ ସୁଜିରେ ଗୁପଚୁପ୍ କରିବି, ସମସ୍ତଙ୍କୁ ପୁରା ସୁସ୍ୱାଦୁ ଲାଗିବ?
ସତ କହିବାକୁ ଗଲେ ଆଇଡ଼ିଆଟା ମୋର ନୁହଁ, ଆଇଡ଼ିଆଟା ମୋ ହଜବେଣ୍ଡଙ୍କର। ସେଥିରେ ମୁଁ ତାଙ୍କୁ ବହୁତ ସହଯୋଗ କରିଛି, ସିଏ ବି ମୋତେ ବହୁତ ସହଯୋଗ କରିଛନ୍ତି। ଦୁଇ ଜଣ ଯାକର ସହଯୋଗରେ ଆଜି ଆମେ ଏଠି ଆସି ପହଞ୍ଚି ପାରିଛୁ।
ଆଚ୍ଛା ଭଉଣୀ, ନାରୀମାନଙ୍କ ପାଇଁ ଆପଣ ଉଦାହରଣ ପାଲଟିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ସୃଷ୍ଟି କରିଛନ୍ତି। କେତେ ଖୁସି ଲାଗୁଛି ଆପଣ ନିଜକୁ ସାହସ ଦେଇକି ଅଣ୍ଟା ସହିତ ଅଣ୍ଟା ମିଶେଇ ଆପଣ ଆଗକୁ ଆସୁଛନ୍ତି?
ବହୁତ ଖୁସି ଲାଗୁଛି। ଯେତେବେଳେ ଲୋକେ ଖାଇକି ଖୁସି ହେଇଯାଉଛନ୍ତି, ମୋର ଦିନ ଯାକର କଷ୍ଟ ମୋର ସେଇଠି ମେଣ୍ଟି ଯାଉଛି। ମୋତେ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ଲୋକ ଖାଇକି କହୁଛନ୍ତି ବହୁତ ବଢ଼ିଆ ହେଇଛି, ସ୍ୱାଦ ହେଇଛି, ପାଣି ବହୁତ ବଢ଼ିଆ ହେଇଛି, ରେଟ୍ ମଧ୍ୟ ଲୋକଙ୍କୁ ଆଫୋର୍ଡେବଲ୍ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ସେତେବେଳେ ମୋ ଦିନ ଯାକର ପରିଶ୍ରମ ସେଇଠି ମେଣ୍ଟି ଯାଉଛି। ତାପରେ ଆଉ ଗୋଟେ କଥା ହେଲା, ମୋ ସାଙ୍ଗରେ ସାଙ୍ଗ ହେଇକି ମୋ ସ୍ୱାମୀ ଚାଲିଛନ୍ତି ବୋଲିକିରି ମୁଁ ଚାଲିଛି ଆଜି।
ଆଚ୍ଛା ଭଉଣୀ, ଘରର ପ୍ରତ୍ୟେକ ସଦସ୍ୟ କେତେ ଖୁସି ହେଉଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ମୋ ଘରେ ତ ମୋର ତିନୋଟି ଛୁଆ ଆଉ ଆମେ ସ୍ୱାମୀ ସ୍ତ୍ରୀ ଜଣ, ସମସ୍ତେ ଖୁସି।
ଆପଣଙ୍କୁ କଷ୍ଟ ଲାଗେନି? କାହିଁକିନା ସବୁଯାକ ମାନେ ଘରର ଦାୟିତ୍ୱ, ବାହାରକୁ ଆସିକି ଗୁପଚୁପ୍ ବ୍ୟବସାୟ କରିବା, ସମସ୍ତଙ୍କ ସହିତ କଥା ହେବା, ଠିକ୍ ସମୟରେ ଖାଇବା ଦେବା?
କଷ୍ଟ ତ ହୁଏ, ଦିନ ଯାକର କଷ୍ଟ କହିଲି ପରା, ଦିନ ଯାକର କଷ୍ଟ ସେଇଠି ମେଣ୍ଟିଯାଏ। ଲୋକେ ଖାଇକି ଯେତେବେଳେ ସନ୍ତୁଷ୍ଟ ହେଇକି ଯାଆନ୍ତି, ବହୁତ ବଢ଼ିଆ ବୋଲି ଯେତେବେଳେ କହିଦିଅନ୍ତି, ସେତେବେଳେ ମୋର ସବୁ କଷ୍ଟ ମେଣ୍ଟିଯାଏ ସେଇଠି।
ଆଚ୍ଛା ଭଉଣୀ, ଆପଣ କେମିତି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, କେମିତି ସଫା ସୁତୁରା ସବୁ ରଖୁଛନ୍ତି?
ଆକ୍ଚୁଆଲି ଆମେ ଗ୍ଲୋଭ୍ସ ବ୍ୟବହାର କରିକି ସବୁ ଲୋକଙ୍କୁ ବ୍ୟବହାର ହାତରେ ଗ୍ଲୋଭ୍ସ ଦେଇ ଦେଉଛୁ। ଜିନିଷ ମଧ୍ୟ ତିଆରି କଲାବେଳକୁ ଆଳୁ ଘରେ ଆଳୁ ଚକଟା ହେଉ କିମ୍ବା ପାଣି କାମ ହେଉ, ଯେକୌଣସି କାମ ହେଲେ ମୁଁ ଗ୍ଲୋଭ୍ସରେ ସବୁ ବ୍ୟବହାର କରିକି କାମ କରେ।
ଆଚ୍ଛା, ଭାଇନା ଆପଣଙ୍କୁ କେତେ ସପୋର୍ଟ କରନ୍ତି?
100ରୁ 100।
ଆଗକୁ ଯାଇପାରିବୁ?
100ରୁ 100।
କ'ଣ କୁହନ୍ତି, ଗୁରୁ ମନ୍ତ୍ର କ'ଣ ଦିଅନ୍ତି?
ସବୁବେଳେ କହିବେ ଭଲ ଜିନିଷ କରେ, ଲୋକଙ୍କ ଖୁଆ, ଭଲରେ ଜିନିଷ ତିଆରି କରେ ଆଉ ଭଲ ମାନେ ସଫିସିଏଣ୍ଟ ଭଲ ଜିନିଷ ହେବା ଦରକାର।
ମାନେ କଷ୍ଟ ଆସୁଥିଲେ ବି ଭାଇନା ଆପଣଙ୍କ ମୁହଁରେ ପୁରା ହସ ଫୁଟେଇଥାନ୍ତି?
ନିଶ୍ଚିତ ଭାବରେ।
ମାନେ ଏମିତି ସ୍ୱାମୀ ମାନେ ସମସ୍ତଙ୍କୁ ମିଳନ୍ତୁ।
ଭାଗ୍ୟରେ ଥିଲେ ମିଳେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଅଛନ୍ତି ସ୍ମିତା ଭଉଣୀଙ୍କର ସ୍ୱାମୀ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ଭାଇନା, ଆପଣଙ୍କ ମନରେ କେମିତି ଇଚ୍ଛା ଆସିଲା ଯେ ଗୋଟେ ଭଲ ଆଇଡ଼ିଆ କରିକି ଗୋଟେ ହାଇଜେନିକ୍ ଗୁପଚୁପ୍ ତିଆରି କରିବା ଏବଂ ସୁଜିରେ ପୁଣି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଯେତେବେଳେ କୋଭିଡ଼ ସଂକ୍ରମଣ ହେଇଥିଲା, ତାପରେ ପରେ ବିଭିନ୍ନ ବ୍ୟବସାୟ ମାନ୍ଦା ପଡ଼ିଯାଇଥିଲା। ଆଉ ମୁଁ ସେତେବେଳକୁ ଗୋଟେ ବିଭରେଜ୍ର କମ୍ପାନୀ କରିଥିଲି, ଯେଉଁଟାକି ସେତେବେଳେ ବି ଘାଟା ଖାଇଲା। ସେଇ ସମୟ ପରେ ସେତେବେଳେ କମ୍ପାନୀ ମୋତେ ଅଫର୍ କରିଥିଲା ଯେ ଏମିତି ଗୋଟେ ହାଇଜେନିକ୍ ଗୁପଚୁପ୍ ଷ୍ଟଲ୍ ମ୍ୟାଜିକ୍ କାର୍ଟ ତିଆରି ହେଉଛି, ଯେଉଁଥିରେ କି ଡିସ୍ପେନ୍ସର ଖଟା ପାଣିରେ ଖଟା ପାଣି ଗୁଡ଼ା ଡିସ୍ପେନ୍ସରରେ ଦେଇପାରିବେ, ଆଉ ସେଇଟା ନେଇକି ଆପଣ ଟ୍ରାଏ କରନ୍ତୁ। ମୁଁ ସେଠୁ ତାଙ୍କଠୁ କଥାବାର୍ତ୍ତା କଲା ପରେ ସେମାନେ ଭିଡ଼ିଓ ପଠାଇଲେ, ମୁଁ ଦେଖିଲି। ତାପରେ ଆମେ ଆଗେଇଲୁ। ଆଗେଇବା ଭିତରେ ମୁଁ କହିଲି ଗୁପଚୁପ୍ ତ ସମସ୍ତେ କରୁଛନ୍ତି, ଯେଉଁଟାକି ଅଟା ମଇଦା, ବେସିକାଲି ଅଟା ମଇଦା ସାମାନ୍ୟ ସୁଜି ପଡ଼ିକି ହେଇଥାଏ, ସେଇଟା ସବୁଆଡ଼େ ତିଆରି ସବୁଠି ଚାଲିଛି, ସାରା ଓଡ଼ିଶାରେ ହେଉ, କଟକ ହେଉ, ଭୁବନେଶ୍ୱରରେ ଯେଉଁଠି ହେଉ। କିନ୍ତୁ ସୁଜି ଗୁପଚୁପ୍ ଯେଉଁଟା ଲାଇଲନ୍ ଗୁପଚୁପ୍ କହୁଛନ୍ତି, ଯେଉଁଟା ଆପଣଙ୍କର ମେଟ୍ରୋ ସିଟିରେ ଦିଆଯାଏ, ଯେଉଁଟା କ୍ରିସ୍ପି, ଏକ୍ସଟ୍ରା କ୍ରିସ୍ପି ରହିବ, ସେଇଭଳିଆ ଗୁପଚୁପ୍ ରହିବା ଦରକାର, ଯେଉଁଟାକି ଇଜିଲି ଡାଇଜେଷ୍ଟେବୁଲ୍ ହେବ। ଆଉ ଯେଉଁଟା ହାଇକପ୍ ଦିଏ, ଆମେ ସାଧାରଣତଃ ଗୁପଚୁପ୍ ଖାଇଲେ ରାତିରେ ଗୋଟେ ତେଲିଆ ତେଲିଆ ହେକୁଟି ଆସେ, ତେଣୁ ଏଇ ସୁଜି ଗୁପଚୁପରେ ସେଇଟା ଆସେନି। ଇଜିଲି ଡାଇଜେଷ୍ଟେବୁଲ୍ ଏବଂ ଛୋଟ ପିଲାମାନଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଉପକାରୀ, ଯେଉଁଟାକି ଅଏଲ୍ ବେଶୀ ଆବଜର୍ଭ କରେ ନାହିଁ। ସେମିତି ଗୋଟେ ଗୁପଚୁପ୍ ଦେବ ଯେଉଁଟାକି ସ୍ୱାଦିଷ୍ଟ ହେବ। ତେଣୁ ସେ ଗୁପଚୁପ୍ର ତିଆରି ଆମେ ଆରମ୍ଭ କଲୁ। ପ୍ରଥମେ ହାତରେ ବେଲି ଗୋଳା ତିଆରି କରି ଯେମିତି କରିବା କଥା, ତାପରେ ସବୁ ମେସିନାରୀ ଆଇଟମ୍ ୟୁଜ୍ କରାଗଲା।
କେତେ ବର୍ଷ ହେଲାଣି ଆପଣଙ୍କର?
ଏଇଟା 2 ବର୍ଷ ହେଇଗଲାଣି, 2 ବର୍ଷ ପରେ ହେଇଗଲା। ଏଇ ଜାଗରରୁ ଏଇଠି ଷ୍ଟାର୍ଟ କରାଯାଇଥିଲା।
ଆଉ ଆମେ ବି ଏଠି ଯେହେତୁ ଏକା ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍ର ଏମିତି ଗୋଟେ ଜାଗା ଯେଉଁଠିକି ଆପଣଙ୍କର ହାଇଫାଇ ରେଟ୍ରେ ଏଠି ଚାଲିନି, କିନ୍ତୁ ଯାହା ବି ହେଲେ ସୁଦ୍ଧା ଏଠି ଆମେ ଯେତିକି ରେଟ୍ ଦେଇଛୁ ଆମର ଗ୍ରାହକ ଖୁସି। ଏବଂ ଯିଏ ବି ଲଙ୍ଗ ରୁଟ୍ରୁ ଆସୁଛନ୍ତି କିମ୍ବା ବାହାରୁ ଯେଉଁ କଷ୍ଟମର ଆସୁଛନ୍ତି କିମ୍ବା ଆପଣଙ୍କର ଟୁରିଷ୍ଟ ଲୋକ ଆସୁଛନ୍ତି, ସେମାନେ ବି ଖୁସି ହେଉଛନ୍ତି ଯେ ସଚ୍ ଏ ଟାଇପ୍ ଅଫ୍ ମାନେ ଜିନିଷ, ପାଣି ଯେଉଁଟା ଡିସ୍ପେନ୍ସରରେ ଦିଆଯାଉଛି ଆଉ ଏତେ ଟ୍ରାନ୍ସପାରେଣ୍ଟ ପାଣି, that two test ପାଣି, କେମିତି ଏଇଟା କରୁଛନ୍ତି? ମୁଁ କହିଲି ଏଇଟା ଭଗବାନଙ୍କର ଦତ୍ତ।
ଆପଣ ଉଚ୍ଚ ଶିକ୍ଷିତ, ପାଠ ପଢ଼ିକି ଆପଣ ଗୁପଚୁପ ବ୍ୟବସାୟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ବହୁତ ଖୁସି ଲାଗୁଛି ଦେଖିକି।
ଆଜ୍ଞା, କାହିଁକିନା ବ୍ୟବସାୟ ସବୁଠି ସବୁ ପ୍ରକାର ବ୍ୟବସାୟ ଥାଏ, କିନ୍ତୁ ଏମିତି ଏକ ଗୁପଚୁପ ଗୋଟେ ବ୍ୟବସାୟ ଯିଏକି ଗୋଟିଏ ଲୋକ ହେଲେ ବି ଚଳେଇ ପାରିବ। ଆଉ ଅଲଗା ଅନୁଷ୍ଠାନ ଯାହା ବି କରାଯାଉ, ଆପଣ 2ରୁ 3 ଜଣ ଲୋକ ଦରକାର ନିହାତି ପକ୍ଷେ, ଯଦି ନହେଲେ ଦୋକାନ ବନ୍ଦ ହେଇଯିବ। ତେଣୁ
ଆପଣଙ୍କର ଧର୍ମପତ୍ନୀ ପୁରା ଆପଣଙ୍କ ସହିତ ପୁରା କାନ୍ଧ ସହ କାନ୍ଧ ମିଶେଇକି ଆଗକୁ ଆସିଛନ୍ତି।
ନିଶ୍ଚିତ ସବୁ ପ୍ରକାର ସହଯୋଗ, ଟେକ୍ନିକ୍, ଫର୍ମୁଲା ଯାହା ବି ହଉ, ମୁଁ ଏସବୁ ତିଆରି କଲି। ଆମେ 4 ମାସ ପୁରା ଲାଗିଛୁ କଷ୍ଟ କରିକି, ମାନେ କେମିତି ଏଟାକୁ ଭଲ କରିବୁ ବୋଲି। ଶେଷରେ ପ୍ରଡ଼କ୍ଟଟା ଭଲ ଭଲରେ ବାହାରିଛି ଏବଂ ଖୁସି ଲାଗୁଛି ବି ଏମିତି ଗୋଟେ ଜିନିଷ ଆମେ କରିପାରୁଛୁ ବୋଲି।
ପ୍ରଫିଟ୍ ଅଛି, ଲସ୍ ଅଛି, ତ ଗୁପଚୁପ ବ୍ୟବସାୟକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଫିଟ୍ ଲସ୍ ନିଶ୍ଚିତ ପ୍ରତ୍ୟେକ ବ୍ୟବସାୟରେ ଥାଏ। ଯେହେତୁ ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଏବଂ ରେଗୁଲାର ବେସିସ୍ରେ ଚାଲୁଛି ଏବଂ ବର୍ଷା ସିଜିନ୍ରେ ଅଫ୍ ସିଜିନ୍ ଥାଏ, ତେଣୁ ଆମର କିଛିଟା କ୍ଷତି ହୁଏ। ମାତ୍ର ମାସ ଯାକ ଭିତରେ ଦେଖିବାକୁ ଗଲେ ସେଇଟା ମେକଅପ୍ ହେଇଯାଏ। ସେଇଟାକୁ କ୍ଷତି ବୋଲି ଧରାଯିବନି, ଯେହେତୁ ଏଇଟା ଅଫ୍ ସିଜିନ୍। କିନ୍ତୁ ଅଲଗା ଦିନମାନଙ୍କରେ ଆମର ଆମ ପରିଶ୍ରମକୁ ଦେଖି ଆମର ଲାଭ ହିଁ ହେଇଥାଏ। ଆଉ ଇଚ୍ଛା କରୁଛୁ ଯେ ଏମିତି ଭୁବନେଶ୍ୱରରେ ଏମିତି ଆଉ 2 3ଟି କାଉଣ୍ଟର କରିବା ଉଦ୍ଦେଶ୍ୟରେ ରହିଛୁ।
ଏଇ ଯୋଉ ଗାଡ଼ି ଆଣିଥିଲେ, କେତେ ଖର୍ଚ୍ଚ ହେଇଥିଲା?
ଏସବୁ ଗାଡ଼ି ଟ୍ରାନ୍ସପୋର୍ଟ ଇଏ ହେଇକି ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥିଲା।
ଆପଣ ପ୍ରଫିଟ୍ ପାଇସାରିଲେଣି? ପଇସା ଉଠିସାରିଲେଣି?
ପଇସା ଉଠି ସାରିଲାଣି, ପଇସା ଉଠି ସାରିଲାଣି ଏବଂ ସେକେଣ୍ଡ କାଉଣ୍ଟର ଅଲରେଡ଼ି ଓପନିଂ ହେଇସାରିଛି। କେଉଁ ଜାଗାରେ ହେଇଛି ଏବେ ମୁଁ କହିପାରୁନି ଏକ୍ଜାକ୍ଟଲି। ତାପରେ ସେଇଟା ଏଇଟା ଗୋଟେ, ଏଇଟା ହେଉଛି ମାନୁଆଲ ସୁଇଚ୍ ଅଛି, ଯେଉଁଟାକି ପୁସ୍ କରିକି ଲୋକମାନେ।
କୋଉମାନେ ଖଟା ପାଣି ସବୁ ବାହାରୁଛି?
ଏଇଠି ଖଟା ପାଣି ଆମର ଗୋଟେ ଗାର୍ଲିକ୍ ପାଣି ରହୁଛି, ତାପରେ ପୁଦିନା ପାଣି ରହୁଛି, ଯେଉଁଟା ଲୋକାଲ୍ ପାଣି, ଆଉ ହେଉଛି ଚଟପଟା ପାଣି, ଯେଉଁଟା ଖଟା ମିଠା ରାଗ ମିଶିକି ସେଇଟା ଗୋଟେ ମସଲା ପାଣି, ଯେଉଁଟାକି ବେଶୀ ଫେଭରାଇଟ୍।
ସେନ୍ସର ସବୁ ଲାଗି ସେନ୍ସର?
ଅନଲାଇନ୍, ହଁ। ଆଉ ଗୋଟେ ଛାସ୍ ପାଣି, ଏଇଟା ଘୋଳ ଦହିରେ ତିଆରି। ଆଉ ଏଇ ଚାରୋଟି ପାଣି ଭୁବନେଶ୍ୱରରେ ଭଲ ଭାବେ ଚାଲିଛି। ମୁଁ 2 ବର୍ଷରେ ଯେତିକି ଏକ୍ସରସାଇଜ କରିସାରିଛି।
ଶେଷ ପ୍ରଶ୍ନ, ଭାଉଜଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ମାନେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରୁଛନ୍ତି।
ନିଶ୍ଚିତ, ମହିଳା ହିସାବରେ ସେ ଯେତେବେଳେ ପ୍ରଥମେ ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କଲି, ତାକୁ ବହୁତ ଭୟ ଲାଗୁଥିଲା। ମୁଁ ସେଠୁ ପାଖରେ ରହିଲି, ମୁଁ କହିଲି, ଆରେ ଦେଖ, ଗୁପଚୁପ ଗୋଟେ ବହୁତ ବଡ଼ ଜିନିଷ ନୁହଁ, ଦବା ଆରମ୍ଭ କର ପ୍ଲେଟ୍। ପ୍ଲେଟ୍ ଦେବା ଆରମ୍ଭ କରୁ କରୁ ସେ ବର୍ତ୍ତମାନ ଗୋଟେ କାଉଣ୍ଟର ସମ୍ଭାଳିବା ପାଇଁ ଯୋଗ୍ୟ ହେଇସାରିଛନ୍ତି।
ଅନେକ ଅନେକ ଧନ୍ୟବାଦ ଭାଇ, ଅନେକ ଅନେକ ଧନ୍ୟବାଦ ଭଉଣୀ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ ଏବଂ ସୁସ୍ୱାଦୁ ଗୁପଚୁପ ତିଆରି କରିକି ସମସ୍ତଙ୍କୁ ଖୁଆଇ ଚାଲନ୍ତୁ।
Thank you, thank you.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।